ପାଖେଇ ଆସୁଛି ନିର୍ବାଚନ ତାରିଖ, ଜୋର ଧରୁଛି ପ୍ରଚାର ମାହୋଲ। ରାଜ୍ୟରେ ଯାଜପୁର ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା ମଣ୍ଡଳୀ ହୋଇଥିବାରୁ ସବୁ ବିଧାନସଭା କ୍ଷେତ୍ର ପାଇଁ ମାତିଛନ୍ତି ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକ। ବିଂଝାରପୁର ବିଜେଡି ବିଧାୟିକା ପ୍ରାର୍ଥୀ ତଥା ବିଧାନସଭା ବାଚସ୍ପତି ପ୍ରମିଳା ମଲ୍ଲିକ ଗାଁକୁ ଗାଁ, ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ପ୍ରଚଣ୍ଡ ରୌଦ୍ର ତାପକୁ ଖାତିର ନକରି ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତରେ ମାରାଥନ ପ୍ରଚାର କରୁଛନ୍ତି ପ୍ରମିଳା। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ, ସଫଳ ଯୋଜନାର ବାର୍ତ୍ତା ଘରେ ଘରେ ପହଞ୍ଚାଇ ଭୋଟ ଭିକ୍ଷା କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ଦେଖି ଲୋକେ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରୁଛନ୍ତି। ସବୁ ସମୟରେ ଲୋକଙ୍କ ସହିତ ରହି ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇଥିବାରୁ ସେ ସପ୍ତମ ଥର ପାଇଁ ନିଶ୍ଚୟ ବିଜୟ ଲାଭ କରିବେ ବୋଲି ପ୍ରମିଳା ଆଶାବ୍ୟକ୍ତ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାରୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇଛନ୍ତି। ସେମାନେ ନିଶ୍ଚିତ ଭାବରେ ଭୋଟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କର୍ମୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଅଧିକ ଭୋଟ ହେବ ଏବଂ ବିଂଝାରପୁର ନିର୍ବାଚନ ମଣ୍ଡଳୀ 40ରୁ 50 ହଜାର ଭୋଟ ଲିଡ୍ କରିବ।
2700 ଲିଡ୍ ଆମେ ହେବ, 4038, 4042 ପୋଲିଂ ହେବ। ଆମର 2700 ଭୋଟ ନିଶ୍ଚିତ ଭାବରେ ଲିଡ଼ିଂ ହେବ କଇଁଆ ଗ୍ରାମ ପଞ୍ଚାୟତରେ ନିଶ୍ଚିତ ଭାବରେ। ଏଇଟା ପୁରା ସତ୍ୟ। ଯୋଡ଼ି ଶଙ୍ଖର ନିଶ୍ଚିତ ଭାବରେ ଭୋଟ ଏମପିକୁ, ଏମଏଲଏକୁ ଡବଲ ସଂଖ୍ୟାରେ ଭୋଟ ସମସ୍ତେ ଦେବେ।
ସେଭଳି କୋରେଇ କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ବନ୍ଦିତା ପରିଡ଼ା ମଧ୍ୟ ଜୋରଦାର ଚଳାଇଛନ୍ତି ପ୍ରଚାର। ଗତକାଲି ବଳଦିଆ ବ୍ରିଜ ପାଖରୁ ଏକ ବିରାଟ ବାଇକ୍ ରାଲିରେ ଶହ ଶହ ସମର୍ଥକଙ୍କୁ ନେଇ ଶୋଭାଯାତ୍ରା କରିଛନ୍ତି। ଶୋଭାଯାତ୍ରା ତୁଳତୀ ଗ୍ରାମ ପର୍ଯ୍ୟନ୍ତ ପରିଭ୍ରମଣ କରିଥିଲା। ସେଠାରେ ଏକ ପରିବର୍ତ୍ତନ ସମାବେଶରେ ଯୋଗ ଦେଇଥିଲେ ବନ୍ଦିତା। କୋରେଇରେ ଏଥର ପରିବର୍ତ୍ତନ ସୁନିଶ୍ଚିତ ବୋଲି ବନ୍ଦିତାଙ୍କ ସମର୍ଥକ ଅନୁଭବ କରୁଛନ୍ତି। କଂଗ୍ରେସର ଗ୍ୟାରେଣ୍ଟି କାର୍ଡକୁ ଧରି ବନ୍ଦିତା ଭୋଟ ଭିକ୍ଷା କରୁଛନ୍ତି। କୋରେଇରେ ବିକାଶ ଓ ସ୍ୱାଭିମାନ ପାଇଁ ତାଙ୍କ ଲଢ଼େଇରେ ଲୋକେ ତାଙ୍କୁ ବାଛିବେ ବୋଲି କଂଗ୍ରେସ ସମର୍ଥକ ଆଶାବାଦୀ।
କାରଣ ଆପଣମାନେ ଜାଣିଥିବେ, 24 ବର୍ଷ ସରକାର କିଛି କରିନାହାନ୍ତି, କେବଳ ନିର୍ବାଚନ ଆସିଲେ ଘରେ ଘରେ ନେଇ ଟଙ୍କା ଦେଉଛନ୍ତି। ଏତେ ତାଙ୍କର ହାରିବା ଭୟ ଅଛି ବର୍ତ୍ତମାନ ବିଜେଡ଼ିର। ମୁଁ ପଞ୍ଚାୟତ ବୁଲି ଦେଖୁଛି, ଖାଲି ଟଙ୍କା ବଣ୍ଟା ଚାଲିଛି, ଶାଢ଼ୀ ବଣ୍ଟା ଚାଲିଛି। ଏସବୁକୁ ଖାତିର କରିବେନି ଏଥର ଭୋଟରମାନେ। ଏଥର ଦଳ ମତ ନିର୍ବିଶେଷରେ ଆପଣଙ୍କ ମାଧ୍ୟମରେ କୋରେଇବାସୀଙ୍କି, କୋରେଇ ଜନତାକୁ ମୁଁ ଅନୁରୋଧ କରୁଛି, ନିବେଦନ କରୁଛି, ଦଳ ମତ ନିର୍ବିଶେଷରେ ସମସ୍ତେ ହାତ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ମୋତେ ଥରେ ସେବା କରିବାକୁ ସୁଯୋଗ ଦିଅନ୍ତୁ।
କୋରେଇର ସମ୍ମାନ ପାଇଁ ଯେଉଁମାନେ ଲଢ଼େଇ କରନ୍ତି, ଦଳ ମତ ନିର୍ବିଶେଷରେ ଶିକ୍ଷକ ସମାଜ ହୁଅନ୍ତୁ, ଛାତ୍ର ସମାଜ ହୁଅନ୍ତୁ, ଚାଷୀ ଭାଇଟେ ହୁଅନ୍ତୁ, ମା ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ପରିବର୍ତ୍ତନ ହେବ। ବନ୍ଦିତା ପରିଡ଼ାର ବିଜୟ ଟୀକା ନୁହେଁ, ସାରା କୋରେଇର ବିଜୟ ବର୍ତ୍ତମାନ ହେବ। ସେଥିପାଇଁ ସମସ୍ତେ ଜୁନ୍ 1 ପାଇଁ ଅପେକ୍ଷା କରିଛନ୍ତି।
ତେବେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଡହଡହ ଖରାକୁ ଖାତିର ନକରି ପ୍ରାର୍ଥୀ ପ୍ରଚାରରେ ଲାଗିଥିବା ବେଳେ ଲୋକେ କାହାକୁ ବାଛିବେ ତାକୁ ହିଁ ଅପେକ୍ଷା। ଯାଜପୁର ଅନୁପମ ପହିଙ୍କ ସହିତ ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।